ସିଗ୍ନାଲ ଗଲାଣି, ଖୁବ୍ ଘୋଷଣା ଖୁବ୍ ଶୀଘ୍ର। ନାମାଙ୍କନ ପାଇଁ ତୁରନ୍ତ ଆବଶ୍ୟକ କାଗଜପତ୍ର ଦସ୍ତାବିଜ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏମିତିକି ପ୍ରସ୍ତାବକ ଏବଂ ସମର୍ଥକ ହେବାକୁ ବିଧାୟକଙ୍କୁ ଡକରା ଦିଆଯାଇଛି। କେବଳ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ଯେକୌଣସି ସମୟରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ଆଶାୟୀଙ୍କ ସହିତ ପୁରା ଓଡ଼ିଶା ରାଜନୀତି ଅନେଇ ବସିଛି ନବୀନ ନିବାସକୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେଭଳି ଭାବେ ପ୍ରକ୍ରିୟା ଆଗକୁ ବଢ଼ୁଛି, ଇଏ ଆଶା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇପାରେ।
ପ୍ରିୟ, ଦେଖନ୍ତୁ, ତିନୋଟି ଯୋଉ ପୂର୍ଣ୍ଣକାଳୀନ ଆସନ ରହିଛି ରାଜ୍ୟସଭାର, ତାର ନାମାଙ୍କନ ଶେଷ ତାରିଖ ହେଉଛି 31 ତାରିଖ। ସେହିଭଳି ଯୋଉ ଉପନିର୍ବାଚନ ରହିଛି ରାଜ୍ୟସଭାର, ତାର ଶେଷ ତାରିଖ ହେଉଛି 2 ତାରିଖ। ଯେହେତୁ ଚାରୋଟି ଆସନରେ ଏକାଥରେ ଯାହା ରହିଛି ଏକାଥରେ ପ୍ରାର୍ଥୀ ଘୋଷଣା କରିବେ, ତେଣୁ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନିର୍ବାଚନ ତାରିଖ, ନାମାଙ୍କନ ତାରିଖ ଶେଷ ପାଖେଇ ଆସିଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ଘୋଷଣା କରିପାରନ୍ତି। ଅନେକ ଆଶାୟୀ ଅଛନ୍ତି, ତେଣୁ ଆଶାୟୀ ମାନେ ବର୍ତ୍ତମାନ ଯେହେତୁ ରାଜ୍ୟସଭାକୁ ନେଇକି ରହିଛି, ସେମାନଙ୍କର ଆଶା ରହିଛି, ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ସବୁ ନଜର ରହିଛି, କାରଣ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ କିଏ କିଏ ପ୍ରାର୍ଥୀ ହଉଛନ୍ତି, କାରଣ ବିଜେଡି ସୁପ୍ରିମୋ ସବୁବେଳେ ସରପ୍ରାଇଜ, ଲାଷ୍ଟ ମିନିଟରେ ସରପ୍ରାଇଜ ଦେଇ ଆସିଥାନ୍ତି। ତେଣୁ ଏବେ ଯେହେତୁ ନାମାଙ୍କନ ତାରିଖ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ଦିନେ 2 ଦିନ ରହିଲା ପ୍ରଥମ ଯୋଉ ପୂର୍ଣ୍ଣକାଳୀନ ତିନୋଟି ଆସନ ପାଇଁ, ତେଣୁ 31 ତାରିଖ ଯେହେତୁ ଅଛି, ତେଣୁ ଖୁବ ଶୀଘ୍ର ଏଇ ଯୋଉ ପ୍ରାର୍ଥୀମାନେ ଯୋଉମାନେ ହେବେ ସେମାନଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ କଥା ହଉଛି, ଯେହେତୁ ଚାରୋଟି ଆସନରେ ରାଜ୍ୟସଭା ଯିବେ, ତେଣୁ ଚାରି ଜଣଙ୍କ ଭିତରୁ କେତେ ଜଣ ମହିଳା ରହିବେ? କାରଣ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, ସେଥିରେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ବିଜୁ ଜନତା ଦଳ। ତ ଏଠି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ କି? ଦ୍ୱିତୀୟ କଥା, କାରଣ ଯୋଉ ତିନୋଟି ଯଦି ଆପଣ ଦେଖିବେ ଯୋଉ ଆସନ ଖାଲି ହବାକୁ ଯାଉଛି, ଡକ୍ଟର ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓ, ସେଇ ରିଜିୟନରୁ କିଏ କିଏ ଯିବେ କି? ଯଦି ସେମାନଙ୍କ କଥା ଆମେ ଆଲୋଚନା କରିବା, ତାହେଲେ ଦକ୍ଷିଣ ଓଡ଼ିଶାରୁ ଅନେକଙ୍କ ନାଁ
ବିଲକୁଲ, ଅନେକଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଏମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ ମିଳିପାରେ। କିନ୍ତୁ ଦେଖିବାର କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କା ନାଁରେ ମୋହର ମାରୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ିଥିଲା ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କିତ ଅପଡେଟ୍ ଦେଉଥିଲେ।